କଳିଙ୍ଗ ସମାଚାର।
ଆଜି ସମ୍ବଲପୁର ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଆଜି ବୁର୍ଲା ଭିସୁଟ ବୈଜାମୁଣ୍ଡାଠାରେ ଥିବା ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ପରିଦର୍ଶନ ପରେ ସହରରେ ଥିବା ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲ ପରିଦର୍ଶନ କରି ୫ଟି ରୂପାନ୍ତରିତ ବ୍ୟବସ୍ଥା ବୁଲି ଦେଖିଛନ୍ତି। ସେପଟେ ସମୀକ୍ଷା ପରେ ଭିସୁଟରେ 1000 କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ ସହ ସ୍ଥାୟୀ ପଟ୍ଟା ପ୍ରଦାନ ନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ନୂଆ ରୂପରେଖା ପାଇବ ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଭିସୁଟକୁ ମିଳିବ 1000 କୋଟି। ଭିସୁଟ ଯାଇ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ଓ ଦକ୍ଷତା ବିକାଶ ସଚିବ ହେମନ୍ତ ଶର୍ମା ଭିସୁଟ ଗସ୍ତ କରି ସମୀକ୍ଷା ପରେ ଏହି ଘୋଷଣା କରିଛନ୍ତି, ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିବା କହିବା ସହ ଏହି ମାଷ୍ଟର ପ୍ଲାନ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିବା ସେ କହିଛନ୍ତି, ଯାହାଦ୍ୱାରା ଖୁବ୍ ଶୀଘ୍ର ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ପରିଣତ ହେବ ଭିସୁଟ। ଭିସୁଟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 5000ରୁ 10,000କୁ ବୃଦ୍ଧି ପାଇଁ ଯୋଜନା ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ଏହା ସହ 80 ଏକର ଜମି ଆହୁରି ଭିସୁଟକୁ ମିଳିବ ଓ ସ୍ଥାୟୀ ପଟ୍ଟା ଦିଆଯିବା ନେଇ ସମୀକ୍ଷା ପରେ ସୂଚନା ଦେଇଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଉଦ୍ଭାବନ କରାଯାଇଥିବା ବିଭିନ୍ନ ପ୍ରୋଜେକ୍ଟ ଦେଖିବା ସହ ପ୍ରଶଂସା କରିଥିଲେ 5ଟି ସଚିବ। ଭିସୁଟ ପରେ ବୈଜାମୁଣ୍ଡାଠାରେ ନିରାଶ୍ରୟ ବା ଅସହାୟଙ୍କ ପାଇଁ ନିର୍ମାଣ ହୋଇଥିବା ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ବୁଲି ଦେଖିବା ସହ ଅନ୍ତେବାସୀଙ୍କ 100ରୁ 500କୁ ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି। ତାପରେ ବୈଜାମୁଣ୍ଡା ପରେ ଟିମ୍ ପହଞ୍ଚିଥିଲା ସମ୍ବଲପୁର ସହରର ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲଠାରେ। ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲ 5ଟି ରୂପାନ୍ତରିତ ହୋଇଥିବା ବେଳେ ସେଠାରେ ପହଞ୍ଚି ସ୍କୁଲ ବୁଲି ଦେଖିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ତାହା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ବେଶ୍ ଖୁସି ପ୍ରକଟ କରିଛନ୍ତି। ଏହି ଅବସରରେ ସ୍ମାର୍ଟ କ୍ଲାସ୍ ରୁମ୍ ବୁଲି ଦେଖିବା ସହ ଇ ଲାଇବ୍ରେରୀ ଦେଖିଛନ୍ତି 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ। ଏହାପରେ ସମ୍ବଲପୁର ଇଷ୍ଟଦେବୀ ସମଲେଇ ମାଙ୍କ ଦର୍ଶନ କରି ସମଲେଇ ଯୋଜନାର ସମୀକ୍ଷା କରିଛନ୍ତି। ତେବେ ଏହି ଗସ୍ତ ସମୟରେ ତାଙ୍କ ସହ ସମ୍ବଲପୁର ଆରଡିସି ସୁରେଶ ଚନ୍ଦ୍ର ଦଳାଇ, ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ, ସମ୍ବଲପୁର ଏସ୍ପି ବତୁଲା ଗଙ୍ଗାଧର, ମହାନଗର ନିଗମ କମିଶନର ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୁଁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍ ଏବଂ ଟେକ୍ନିକାଲ ଏଜୁକେସନ୍, ତା ଛଡ଼ା 5ଟି ସେକ୍ରେଟାରୀ ସମସ୍ତେ ଆଜି ଭିସୁଟ୍ ଯାଇଥିଲୁ ପ୍ରଥମେ ଏବଂ ଭିସୁଟ୍ର ଗୋଟେ ମାଷ୍ଟର ପ୍ଲାନ୍ ଖୁବ୍ ଶୀଘ୍ର ତିଆରି କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମେ ଡିଟେଲ୍ ଡିସ୍କସନ୍ କଲୁ, ଫ୍ୟାକଲ୍ଟି, ଷ୍ଟୁଡେଣ୍ଟସ୍, ଆଲୁମନାଇ ଆସୋସିଏସନ୍ ସମସ୍ତଙ୍କ ସହିତ ଡିସ୍କସନ୍ କଲୁ। ତା ଛଡ଼ା ହଷ୍ଟେଲ ଏବଂ ଏକାଡେମିକ୍ ବ୍ଲକ୍ ଆଉ ଅନ୍ୟ ସବୁ ବୁଲିକି ମଧ୍ୟ ଦେଖିଲୁ। ତେଣୁ ଖୁବ୍ ଶୀଘ୍ର ତା'ର ମାଷ୍ଟର ପ୍ଲାନ୍ କରାଯିବ ଏବଂ ମୋର୍ ଦେନ୍ 1000 କ୍ରୋର୍ସ ପାଖାପାଖି ସେଠି ଇନଭେଷ୍ଟ କରାଯିବାର ପ୍ରପୋଜାଲ୍ ଅଛି, ଯାହାଦ୍ୱାରା କି ସେଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ହେବ ଏବଂ ବର୍ତ୍ତମାନ ଯେଉଁ ପ୍ରାୟ 5000 ଷ୍ଟୁଡେଣ୍ଟ ଅଛନ୍ତି, ଅଲମୋଷ୍ଟ 10,000 ଷ୍ଟୁଡେଣ୍ଟ ଯେମିତି କ୍ୟାମ୍ପସରେ ରହିପାରିବେ ଏବଂ ବହୁତ ଭଲ ଫ୍ୟାସିଲିଟି ସବୁ ଡେଭଲପ୍ ହେବ, ସେ ବିଷୟରେ ଡିଟେଲ୍ ୱାର୍କଆଉଟ୍ କରାହେବ। ତାପରେ ଆମେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି SSCPD department ତରଫରୁ, ସେଠି ଯେଉଁ ସବୁ ଓଲ୍ଡ ଏଜ୍ ହୋମ୍ଠୁ ଆରମ୍ଭ କରିକି blind and other deaf and dumb, special children ଏବଂ ବେଗାରମାନଙ୍କୁ ମଧ୍ୟ ସେଠି ରିହାବିଲିଟେଟ୍ କରି ରଖାହେଇଛି। ବହୁତ ବଡ଼ କମ୍ପ୍ଲେକ୍ସ ଗୋଟେ କରାହେଇଛି। ସେଟା ଅଲରେଡ଼ି ଅପରେସନାଲ୍ ହେଇଗଲାଣି। ଖୁବ୍ ଶୀଘ୍ର ସେଠି ମୋର୍ ଦେନ୍ 500 ଇନମେଟ୍ସ ରହିବେ। ତାକୁ ମଧ୍ୟ ଆମେ ଦେଖିଲୁ, ଯେମିତି ଆସନ୍ତା ମାସେ 2 ମାସ ଭିତରେ ତାକୁ ଫୁଲି ଅପରେସନାଲ୍ କରାଯିବ। ତା ଛଡ଼ା ଆମେ ଆଜି ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲ, ଯେଉଁଟାକି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଟ୍ରାନ୍ସଫର୍ମ କରାହେଇଛି, ସେଥିରେ ସ୍ମାର୍ଟ କ୍ଲାସ୍ ରୁମ୍, ତାଙ୍କର ICT lab, science lab ଇତ୍ୟାଦି ସବୁ ବୁଲିକି ଦେଖିଲୁ। ଷ୍ଟୁଡେଣ୍ଟମାନଙ୍କ ସହିତ ଏବଂ ଟିଚରମାନଙ୍କ ସହିତ ଇଣ୍ଟରାକ୍ଟ କଲୁ। ବର୍ତ୍ତମାନ ବହୁତ ଭଲ ଫ୍ୟାସିଲିଟି ଡେଭଲପ୍ କରାହେଇଛି। ଆମେ ଏକ୍ସପେକ୍ଟ କରୁଛୁ ଷ୍ଟୁଡେଣ୍ଟସ୍ ମାନେ ଏସବୁ ଫ୍ୟାସିଲିଟି ୟୁଜ୍ କଲେ ଫ୍ୟୁଚରରେ ବହୁତ ଭଲ କ୍ୱାଲିଟିର ପାଠପଢ଼ା ହେବ ଏବଂ ବହୁତ ଭଲ ଷ୍ଟୁଡେଣ୍ଟ ବାହାରିବେ, ରେଜଲ୍ଟ ମଧ୍ୟ ବହୁତ ଇମ୍ପ୍ରୁଭ୍ ହେବ। ସେଥିପାଇଁ ହେଡ଼ମାଷ୍ଟର ଏବଂ ଅନ୍ୟ ସବୁ ଟିଚରମାନଙ୍କୁ ଟାର୍ଗେଟ୍ ଦିଆହେଇଛି, ଯେମିତି କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ହେବ ସବଷ୍ଟାନ୍ସିଆଲି କମିଂ ଇୟର୍ସରେ। ଆଜି ସମଲେଶ୍ୱରୀ, ମା ସମଲେଶ୍ୱରୀଙ୍କ ଟେମ୍ପଲ୍ ଭିଜିଟ୍ କରୁଛୁ ଏବଂ ୟାର କ୍ୟାମ୍ପସର ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ଅଧିକାଂଶ ଘର ପ୍ରାୟ ସିଫ୍ଟ ହେଇଗଲାଣି, ଆଉ 50-60ଟି ଘର ଅଛି ଏବଂ ୟାର ଖୁବ୍ ଶୀଘ୍ର ମଧ୍ୟ ଡେଭଲପମେଣ୍ଟ କାମ ଆରମ୍ଭ ହେବ। ତାର ଯେଉଁ ପରିକ୍ରମା ରୋଡ଼ଠୁ ଆରମ୍ଭ କରିକି ରିଭର ଫ୍ରଣ୍ଟ ଏବଂ ଏଇ କ୍ୟାମ୍ପସ୍ ଭିତରେ ଯାହା ଯାହା କାମ ସବୁ ଅଛି, କିଛିଟା ଆରମ୍ଭ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଅନ୍ୟ ସବୁ କାମ ଆରମ୍ଭ ହେବ। ଏଇଟା OBCC ତରଫରୁ କରାଯାଉଛି ଏବଂ ତାକୁ ଏକ୍ସପେଡାଇଟ୍ କରାଯିବ। ଭିସୁଟ୍ର ପ୍ରାୟ 40-45 ଏକର ଜମି ବର୍ତ୍ତମାନ ସରପ୍ଲସ୍ ଅଛି ଏବଂ ତା ବାହାରେ ଆଉ ପ୍ରାୟ 80 ଏକର ଜମି ଆଇଡେଣ୍ଟିଫାଏ କରାହେଇଛି ତାକୁ ଲାଗିକି। ସେଇ ଜମିର ଖୁବ୍ ଶୀଘ୍ର ତାକୁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରୁ ରିଲିଙ୍କ୍ୱିସ୍ କରିକି ଭିସୁଟ ନାଁରେ କରାଯିବ।
ମନ୍ତ୍ରୀଙ୍କ ସଚିବ ଏବଂ 5ଟି ସଚିବ ତଥା ଇଣ୍ଡଷ୍ଟ୍ରି ସଚିବ ଆଜି ଆସିଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ସମାପନ କରିବା ପରେ ଆସିକିରି ମା ସମଲେଶ୍ୱରୀଙ୍କ ମନ୍ଦିର ପୀଠରେ ପହଞ୍ଚିଥିଲେ ଏବଂ ମାଙ୍କର ଦର୍ଶନ କରିକିରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏବଂ ଦର୍ଶନ ସାରିଲା ପରେ ଯେଉଁ ସମଲେଇ ପ୍ରକଳ୍ପ ଚାଲିଛି ଏଠି, ସେଇ ପ୍ରକଳ୍ପ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ, ଏବଂ କେଉଁ କାର୍ଯ୍ୟ କେତେ ଦୂର ଆଗେଇଛି, କେଉଁ କାର୍ଯ୍ୟରେ ଆଉ କ'ଣ ସହାୟତାର ଆବଶ୍ୟକତା ଅଛି, ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଓବିସିସିର ମୁଖ୍ୟଙ୍କୁ ସେଇ ନିର୍ଦ୍ଦେଶ ଦେଇଥିଲେ ଏବଂ ପ୍ରକଳ୍ପ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହୋଇପାରିବ ଏବଂ ଆଗାମୀ ଦିନରେ କେମିତି ଶୀଘ୍ର ପ୍ରକଳ୍ପ ସମାପିତ ହେବ, ସେଇଥିପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଥିଲେ।
2 ବର୍ଷ ମଧ୍ୟରେ ଯେଉଁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ବୋଲି କହିଥିଲେ, ସେ ବାବଦରେ କ'ଣ କହିଥିଲେ ଟିକେ?
ନାଇଁ, ଦେଖନ୍ତୁ, ଆଜି ଯେଉଁ ତାରିଖ ଦେଇଥିଲେ ଯେ ଜାନୁଆରୀ ମାସ ସୁଦ୍ଧା ଯେଉଁ ଯେଉଁ କାମ ତାଙ୍କର ଲିଷ୍ଟରେ ଅଛି, ସେ କାମ କେମିତି ସରିବ ସେ ଦିଗରେ ବିଶେଷ ଧ୍ୟାନ ଦେଇଥିଲେ। ଏବଂ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଏବଂ ଯେଉଁ ଆମର ଯେଉଁ ରାସ୍ତା କାମ ବିଷୟରେ ଆଲୋଚନା ହେଇଥିଲା, ତ ସେ ସବୁ ଦିଗରେ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମାନନୀୟ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କୁ ଅବଗତ କରାଇଥିଲେ ଏବଂ ସିଏ ଏଇଥି ତାଙ୍କର ଯେଉଁ ଇଏ ଦେଇଥିଲେ, ସେଥିରେ ସେ ସନ୍ତୁଷ୍ଟ ହେଇଥିଲେ ଏବଂ ଆଗାମୀ ଦିନରେ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସମ୍ବଲପୁରରୁ ସରୋଜ ସାହୁ, ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।